ରାଜ୍ୟ ଗରିବ ହେଲେ ନେତାଙ୍କ ପକେଟ ଗରମ। ଏଡିଆର୍ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିଥିବା 26 ଜଣ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 10 ଜଣ ଅର୍ଥାତ୍ 39% ପ୍ରାର୍ଥୀ କୋଟିପତି। ସେହିପରି ପ୍ରଥମ ପର୍ଯ୍ୟାୟ ବିଧାନସଭା ପାଇଁ ମୋଟ 189 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 26% ଅର୍ଥାତ୍ 49 ଜଣ ହେଉଛନ୍ତି କୋଟିପତି ପ୍ରାର୍ଥୀ। ବିଜେଡିର 17 ଜଣ, କଂଗ୍ରେସର 14 ଜଣ, ବିଜେପିର 11 ଓ ବିଏସ୍ପିରୁ ଲଢୁଥିବା 2 ଜଣ ପ୍ରାର୍ଥୀ କୋଟିପତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଲଢୁଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରକାଶ କରିଛି ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍। ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭାରେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା 11 ତାରିଖରେ ମତଦାନ ହେବ। ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ଓଡ଼ିଶାର ସବୁଠୁ ଧନୀ ଲୋକସଭା ପ୍ରାର୍ଥୀ ହେଉଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ, ଆଉ ଗରିବ ପ୍ରାର୍ଥୀ ହେଉଛନ୍ତି ରାଜେନ୍ଦ୍ର କେନ୍ଦ୍ରୁକା। ବ୍ରହ୍ମପୁର ଲୋକସଭାର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ମୋଟ ସମ୍ପତ୍ତି 36 କୋଟି ଟଙ୍କାରୁ ଅଧିକ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନବରଙ୍ଗପୁର ଆସନରୁ ଲଢୁଥିବା ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ। ତାଙ୍କ ସମ୍ପତ୍ତିର ପରିମାଣ 8 କୋଟି 75 ଲକ୍ଷ। କୋରାପୁଟ ଆସନରୁ ବିଜେପି ଟିକେଟରେ ଲଢୁଥିବା ଜୟରାମ ପାଙ୍ଗି ରହିଛନ୍ତି ଧନୀ ତାଲିକାର ତୃତୀୟ ସ୍ଥାନରେ। ବିଧାନସଭା ପ୍ରାର୍ଥୀ ଭାବେ ପ୍ରଥମରେ ରହିଛନ୍ତି ବିଜେପି ଟିକେଟରୁ ଧର୍ମଗଡ଼ ବିଧାନସଭା ଆସନରୁ ଲଢୁଥିବା ଅନନ୍ତ ପ୍ରତାପ ଦେଓ। ଅନନ୍ତ ଦେଓଙ୍କ ସମ୍ପତ୍ତିର ପରିମାଣ 27 କୋଟିରୁ ଅଧିକ। ମୋଟ 17 କୋଟିର ସମ୍ପତ୍ତି ସହ ଦ୍ୱିତୀୟରେ ରହିଛନ୍ତି ବ୍ରହ୍ମପୁର ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢୁଥିବା ଲିଙ୍ଗରାଜ ଚୌଧୁରୀ। ବିଧାନସଭା ନିର୍ବାଚନରେ 3 ନମ୍ବର ଧନୀ ପ୍ରାର୍ଥୀ ହେଉଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରାର୍ଥୀଙ୍କ ପକେଟ ଯେମିତି ଗରମ, ସେହିପରି ରହିଛି ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ। ପ୍ରାର୍ଥୀମାନେ ଦାଖଲ କରିଥିବା ସତ୍ୟପାଠକୁ ଆଧାର କରି କିଛି ଏଭଳି ରିପୋର୍ଟ ପ୍ରକାଶ କରିଛି ଇଲେକ୍ସନ ୱାଚ୍। ମଇଦାନରେ ଥିବା ଅନେକ ପ୍ରାର୍ଥୀଙ୍କ ନାଁରେ ମାଳମାଳ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4ଟି ଲୋକସଭା ଆସନରେ ଲଢୁଥିବା 26 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 6 ଜଣଙ୍କର ଅର୍ଥାତ୍ 23% ପ୍ରାର୍ଥୀଙ୍କର ରହିଛି ଅପରାଧିକ ପୃଷ୍ଠଭୂମି। ଅପରାଧିକ ମାମଲା ଥିବା ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କ ନାଁରେ ରହିଛି ଗୁରୁତର ଓ ସାଂଘାତିକ ମାମଲା। ବିଜେପିର 2 ଜଣ ଓ କଂଗ୍ରେସର 3 ଜଣ ଓ ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାରର ଜଣେ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ଅଭିଯୋଗ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ବିଧାନସଭା ଆସନରୁ ଲଢୁଥିବା 189 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 55 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧିକ ମାମଲା। ଅର୍ଥାତ୍ ବିଧାନସଭା ନିର୍ବାଚନ ଲଢୁଥିବା 29% ପ୍ରାର୍ଥୀଙ୍କର ରହିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଓ 19% ଅର୍ଥାତ୍ 35 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ସାଂଘାତିକ ମାମଲା। କଂଗ୍ରେସର 16 ଜଣ, ବିଜେପିର 11 ଜଣ ଓ ବିଜେଡିର 9 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିବା ସତ୍ୟପାଠରୁ ଜଣାପଡ଼ିଛି। ସେହିପରି ବିଏସ୍ପିର 2 ଜଣ ପ୍ରାର୍ଥୀଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ରହିଛି।